ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ଼ରେ ଆମେ ଜାଣିବା ସୋମବାର 11/1/2021ରୁ 17/1/2021 ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ ମୂଳାଙ୍କ ଦ୍ୱାରା। ମୂଳାଙ୍କ ଦର୍ଶକ ବନ୍ଧୁ ନ୍ୟୁମରୋଲୋଜି ବେସ୍ଡ ବା ଅଙ୍କଶାସ୍ତ୍ରରୁ କାଲକୁଲେସନ୍ ହେଇଥାଏ। ମୂଳାଙ୍କ କେମିତି କାଲକୁଲେସନ୍ କରାଯାଏ ଆପଣଙ୍କୁ ମୁଁ ଆଗରୁ କହି ଆସିଛି, ତଥାପି ଆମେ ଆଜି ଆଉ ଥରେ ଟିକେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି, କୌଣସି ହିସାବରେ ଆପଣ ମାସ ଆଉ ମସିହାକୁ ନେବେ ନାହିଁ, କେବଳ ଆପଣଙ୍କର ଜନ୍ମ ତାରିଖରୁ ହିଁ ଏହାକୁ କାଲକୁଲେସନ୍ କରିବେ। କେମିତି କାଲକୁଲେସନ୍ ହେବ ଟିକେ ଜାଣି ନିଅନ୍ତୁ। ଆପଣଙ୍କର ଧରନ୍ତୁ ଯଦି ଜନ୍ମ ତାରିଖ 12 ତାରିଖ, ତାହେଲେ ଆପଣ 1 ଆଉ 2 ଏଇ ଦୁଇଟା ନମ୍ବର ଆପଣଙ୍କ ତାରିଖରେ ଅଛି। ଏହି ଦୁଇଟା ନମ୍ବରକୁ ମିଶାଇ ଦେବେ, ମିଶାଇଲେ ଆପଣ ପାଇବେ 3। ତେଣୁ ଆପଣଙ୍କର ମୂଳାଙ୍କ ହେବ 3। ଦର୍ଶକ ବନ୍ଧୁ, ଆଉ କେତେ ଗୁଡ଼ିଏ ନମ୍ବର ଅଛି, ଯେମିତିକି 28 ତାରିଖରେ ଯଦି ଜନ୍ମ ଆପଣଙ୍କର, ତାହେଲେ ଏହି ନମ୍ବରରେ ଆପଣଙ୍କର ଦୁଇ ଗୋଟି ନମ୍ବର ଅଛି, 2 ଆଉ 8। ଏଇ 2 ଆଉ 8କୁ ମିଶାଇବା ଦ୍ୱାରା ଆପଣ ପାଇବେ 10। ତେଣୁ 10କୁ ମଧ୍ୟ ଆଉ ଥରେ ମିଶାଇବାକୁ ପଡ଼େ। କାହିଁକି ଦର୍ଶକ ବନ୍ଧୁ ନା ଆମର ଅଙ୍କଶାସ୍ତ୍ରରେ କେବଳ 1ରୁ 9 ପର୍ଯ୍ୟନ୍ତ ନମ୍ବର ହିଁ ନେଇପାରିବା। ଏହି ଯେଉଁ କାଲକୁଲେସନଟା ଯେଉଁ କହିଲି 10 ଆସିଲା, ତେଣୁ ଯେହେତୁ 10 ନମ୍ବରଟି 1ରୁ 9 ଭିତରେ ଆସୁନାହିଁ, ତେଣୁ ପୁନର୍ବାର ଆମକୁ ମିଶାଇବାକୁ ପଡ଼ିବ। ତେଣୁ 1 ଆଉ 0କୁ ମିଶାଇଲେ ଆମେ ପାଉଛେ 1। ତେଣୁ 28 ତାରିଖରେ ଯଦି ଆପଣଙ୍କର ଜନ୍ମ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। ତେଣୁ ଏହି ହିସାବରେ ଆପଣ କାଲକୁଲେସନ୍ କରି ନେଇପାରିବେ, ନହେଲେ ତ ମୁଁ ମାସର ଜନ୍ମ ତାରିଖ ଗୁଡ଼ାକ କହିଦେଉଛି, ସେହି ହିସାବରେ ମଧ୍ୟ ଆପଣ ନିଜ ନିଜର ମୂଳାଙ୍କ ଜାଣିପାରିବେ। ତେବେ ଏହି ମୂଳାଙ୍କ ଆପଣଙ୍କର ଯାହା ହେଲା ସେହି ହିସାବରେ ଆମର ଦୈନନ୍ଦିନ ଭାଗ୍ୟଫଳ ଜାଣୁଛେ ଏବଂ ମୁଁ ଏହା ଆପଣଙ୍କୁ ସପ୍ତାହେ ଆଗରୁ ଜଣାଇ ଦେଉଛି, ଯେଉଁଥିପାଇଁ କି ଆପଣ ନିଜକୁ ସଜାଗ ରଖିପାରିବେ। ଯେଉଁ ଦିନର ଶୁଭ ରହିଛି ସେଇ ଦିନ ଗୁଡ଼ିକରେ ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ସହିତ ଶୁଭ ଫଳ ଘଟିବ। ଏବଂ ଯେଉଁ ଦିନ ଗୁଡ଼ିକ ବିଶେଷ କରି ଅଶୁଭ ରହିଥାଏ ବା ଭାଇବ୍ରେସନ୍ ନମ୍ବରର ଠିକ୍ ନଥାଏ, ତାହେଲେ ଆପଣ ସେଇ ଦିନରେ ଉପଚାର କ'ଣ କରିବେ ତାହା ମଧ୍ୟ ଜଣାଇ ଦେଉଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମୂଳାଙ୍କ 1ରୁ। ମୂଳାଙ୍କ 1, ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେଣୁ 1 ହିସାବରେ ଏଇ ଯେଉଁ ସପ୍ତାହଟି ରହିଛି, ଏଇଥିରେ ସୋମବାର 11 ତାରିଖ, ମଙ୍ଗଳବାର 12 ତାରିଖ, ଗୁରୁବାର 14 ତାରିଖ, ଶୁକ୍ରବାର 15 ତାରିଖ, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ରହିଛି। ଏହି ଦିନରେ ଯାହା ବି ଆପଣ କାର୍ଯ୍ୟ କରିବେ ନିଶ୍ଚୟ ଆଗକୁ ସଫଳତା ପାଇବେ। ତେଣୁ ଏହି ଦିନ ଗୁଡ଼ିକରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଲାଭର ସୂଚନା ରହିଛି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଗୃହିଣୀମାନଙ୍କର ମନ ଶାନ୍ତ ସ୍ଥିର ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଶୁଭ ଦିନ ଗୁଡ଼ିକରେ ବିଶେଷ କରି ଆପଣ ନିଜର ଇଷ୍ଟଦେବଙ୍କର ଆରାଧନା କରନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟଙ୍କୁ ଆରାଧନା ନିଶ୍ଚିତ ଭାବରେ ଡେଲି ରୁଟିନରେ ଆପଣ କରିନିଅନ୍ତୁ। ଆପଣ ମୂଳାଙ୍କ 1, ତେଣୁ ଆପଣଙ୍କର ସନ୍ର ଭାଇବ୍ରେସନ୍ ବା ସୂର୍ଯ୍ୟଙ୍କ ରଶ୍ମିର ଭାଇବ୍ରେସନ୍ ଆପଣଙ୍କ ପାଇଁ ସବୁବେଳେ ଦରକାର। ସେଥିପାଇଁ ଦର୍ଶକ ବନ୍ଧୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ସବୁଦିନ ଆପଣ ଜପ କଲେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ମିଳିବ। ତେବେ ଜାଣିପାରିଲେ, ଆଉ ଯେଉଁ ଦିନ ଗୁଡ଼ିକ ମୁଁ କହିଲି ନାହିଁ ସେଗୁଡ଼ିକ ଆପଣ ବିଶେଷ କରି ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। ତାହେଲେ ଉପଚାର କ'ଣ କରିବେ? ପ୍ରଥମେ ଦେଖିବା ବୁଧବାର ଦିନଟି 13 ତାରିଖ। ଏହି ଦିନ ଆପଣ ସକାଳେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବିଶେଷ କରି ଏହି ଦିନ ଆପଣ ରାହୁଙ୍କର ରଶ୍ମିର ପ୍ରଭାବରୁ ଆପଣ ଏହି ଦିନ ଅଶୁଭତ୍ୱ ବା ଅଶୁଭ ରଶ୍ମି ପାଉଛନ୍ତି ରାହୁଙ୍କର। ତେଣୁ କ'ଣ ଉପଚାର? ଏହି ଦିନ ଆପଣ ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରନ୍ତୁ। ଯଦି ସମୟର ଅଭାବ ରହିଛି ତାହେଲେ ମିନିମମ୍ 21 ଥର ଜପ କରି ଘରୁ କାର୍ଯ୍ୟରେ ବାହାରକୁ ବାହାରନ୍ତୁ। ଦେଖିବେ ଏହି ଦିନର ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଆପଣଙ୍କଠୁ ଦୂରେଇକିରି ରହିବ। ତେବେ ବାହାରେ ଯେଉଁଠି ବି ବୁଲା କୁକୁର ପାଇବେ ତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଦେଇଦେବେ ଏବଂ ବିଶେଷ କରି ଏହି ଦିନ ଆପଣ ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା କ୍ରିଷ୍ଟାଲ୍ସ, ଯେଉଁ ଗ୍ରୀନ୍ କ୍ରିଷ୍ଟାଲ୍ସ ରହିଛି ତାକୁ ପାଖରେ ରଖିବେ, ତାହେଲେ ଆପଣଙ୍କ ପାଇଁ ଦିନଟି ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେବେ ଆଉ ଯେଉଁ ଦିନଟି ରହିଲା ଶନିବାର 16 ତାରିଖ, ଏହି ଦିନ ଦର୍ଶକ ବନ୍ଧୁ ସକାଳେ ଆପଣ କ'ଣ କରିବେ ନା ଭଗବାନ ଶନିଦେବଙ୍କୁ ଆରାଧନା କରିବେ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିବେ ଏବଂ ଏହି ଦିନ ଆପଣ ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିବେ। ବାହାରେ ଯେତେବେଳେ ଯାଉଛନ୍ତି, ବୁଲା କୁକୁର ଯେଉଁଠି ବି ପାଉଛନ୍ତି ବା ଅସହାୟ ବ୍ୟକ୍ତି ଯଦି କିଛି ଦେଖୁଛନ୍ତି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହି ଦିନ ଆପଣଙ୍କର ଯେଉଁ ଅଶୁଭତ୍ୱ ଥିବ ବହୁ ମାତ୍ରାରେ କମିଯିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରହିଲା ରବିବାର ଦିନଟି। ରବିବାର ଆପଣଙ୍କର 17 ତାରିଖ। ଏହି ଦିନ କ'ଣ କରିବେ? ଏହି ଦିନ ଯଥା ଆପଣଙ୍କର ସୂର୍ଯ୍ୟଙ୍କୁ ତ ଆରାଧନା ଡେଲି ରୂପରେ କରୁଛନ୍ତି, ଏହି ଦିନ ମଧ୍ୟ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ତମ୍ବା ଲୋଟାରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଏବଂ ଏହି ଦିନ ବିଶେଷ କରି ଆପଣ ଶନିଙ୍କର ପ୍ରଭାବରୁ ଆପଣ ଅଶୁଭତ୍ୱ ପ୍ରାପ୍ତ ହେଉଛନ୍ତି, ତେଣୁ ଏହି ପ୍ରଭାବକୁ ଦୂରେଇ ଦେବା ପାଇଁ ଶନିଙ୍କର ବୀଜମନ୍ତ୍ର ମଧ୍ୟ ଜପିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ବ୍ଲୁ ରଙ୍ଗର କ୍ରିଷ୍ଟାଲ ବା ବସ୍ତ୍ର ଏହିପରି ଧାରଣ କରି ବାହାରକୁ ଯାଆନ୍ତୁ, ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏଇ ଯେଉଁ ସପ୍ତାହର ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 11 ତାରିଖ, ମଙ୍ଗଳବାର 12 ତାରିଖ, ଗୁରୁବାର 14 ତାରିଖ, ଶୁକ୍ରବାର 15 ତାରିଖ, ଶନିବାର 16 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ ହେଉଛି। ଏହି ଦିନରେ ଆପଣଙ୍କର ଯାହା ବି କିଛି କାର୍ଯ୍ୟ ଆଗରୁ ଅଧୁରା ବା କିଛି ରହିଯାଇଥିଲା, ଏହି ଦିନରେ ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। କିଛି ଯଦି ଆପଣଙ୍କର ମାନେ ଅର୍ଥଗତ ସମସ୍ୟା ଥିଲା ବା ଆଗରୁ କାହାକୁ ଟଙ୍କା କିଛି ଦେଇଛନ୍ତି, ଧାର ଉଧାର ଦେଇଛନ୍ତି, ପାଇପାରୁନାହାନ୍ତି, ଏହି ଦିନଗୁଡ଼ିକରେ ଚେଷ୍ଟା କରନ୍ତୁ, ଅର୍ଥ ଆଗମନର ସୂଚନା ରହିଛି। ସେଥିପାଇଁ ବକେୟା ଅର୍ଥ ଗୁଡ଼ିକ ପାଇବାର ମଧ୍ୟ ଯଥେଷ୍ଟ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଉନ୍ନତି ମଧ୍ୟ ଘଟିବ ଆପଣଙ୍କର କର୍ମକ୍ଷେତ୍ରରେ। ସେଥିପାଇଁ ଜବ୍ ପାଇଁ ଟ୍ରାଏ ଯଦି କରୁଛନ୍ତି, ତାହେଲେ ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ରଖିବା ପାଇଁ ବା ଆପଣଙ୍କର ଆପ୍ଲିକେସନ୍ କରିବା ପାଇଁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ତେବେ ଜାଣି ତ ପାରିଲେ, ଆଉ ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କ ପାଇଁ, ବୁଧବାର 13 ତାରିଖ ସତର୍କ ରହିବେ। ତେବେ ଉପଚାର କ'ଣ କରିବେ ଦର୍ଶକ ବନ୍ଧୁ? ଏହି ଦିନ ସକାଳେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଏହି ଦିନ ଆପଣ ଗ୍ରୀନ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ ବା ଗ୍ରୀନ୍ର ବହୁତ ଗୁଡ଼ିଏ କଲର୍ କ୍ରିଷ୍ଟାଲ୍ସ ଆସେ, ତା ଭିତରୁ ଗ୍ରୀନ୍ ଆଭେଞ୍ଚୁରିନ୍ ଏହା ହେଉଛି ବହୁତ ଗୋଟେ ଭଲ କ୍ରିଷ୍ଟାଲ୍ସ, ଯାହାକୁ ରଖିବା ଦ୍ୱାରା ବୁଧଙ୍କର ଯେଉଁ ଖରାପ ରଶ୍ମି ଆପଣଙ୍କ ଦେହକୁ ପ୍ରବେଶ କରିନଥାଏ ଏବଂ ଶୁଭଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି କ୍ରିଷ୍ଟାଲ୍ସକୁ ପାଖରେ ରଖି ବାହାରକୁ ଯାଆନ୍ତୁ ଏବଂ ବାହାରେ ଯେଉଁଠି ବି ପାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ବିସ୍କେଟ୍ ହେଉ ଯାହା ବି କିଛି ଆପଣ ଖାଦ୍ୟ ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଆପଣ ଶୁଭଫଳ ପାଇବେ ଏବଂ ଅଶୁଭତ୍ୱ ବହୁ ମାତ୍ରାରେ ଦୂରେଇ ଯିବ। ଆଉ ଗୋଟେ ଯେଉଁ ଦିନ ରହିଲା ଦର୍ଶକ ବନ୍ଧୁ, ରବିବାର ଦିନଟି, ଏହି ଦିନଟି ଯେଉଁ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ଅଛି। ଉପଚାର କ'ଣ କରିବେ ଦର୍ଶକ ବନ୍ଧୁ? ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ତମ୍ବା ଲୋଟାରେ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ ଏବଂ ପୂର୍ବକୁ ମୁଖ କରି ବିଶେଷ କରି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଦେଖିବେ ଏହି ଦିନର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରେ ଗାଈକୁ ବା ଗୋମାତାକୁ ଯେଉଁଠି ବି ଦେଖୁଛନ୍ତି ତାଙ୍କର ସେବା କରନ୍ତୁ ଏବଂ ତାଙ୍କୁ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଶୁଭଫଳ ମଧ୍ୟ ପାଇବେ, ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। 3 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ହେଉଛି ସୋମବାର 11 ତାରିଖ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଲଗାତାର ଆପଣଙ୍କର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କନଜିକ୍ୟୁଟିଭଲି ପୁରା ଶୁଭ ରହିଥିବାରୁ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଏହି ସମୟରେ ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ସୁସମ୍ବାଦ ପ୍ରାପ୍ତି, ଦୂର ଯାତ୍ରା ଯଦି କରିବାର ଥାଏ ଯାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଅର୍ଥ ବା କାହାକୁ ଯଦି କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବାର ଅଛି ବା କେଉଁଠି କିଛି ବି ଫାଇନାନ୍ସିଆଲ ଡିସିଜନ୍ ଯଦି ନେବାର ଅଛି, ଏହି ଦିନ ଗୁଡ଼ିକରେ ବିଶେଷ କରି ବ୍ୟବହାର କରନ୍ତୁ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଛି ଦେଖିବେ ଦୂରେଇ ଯିବ ଏବଂ ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ଦିନ ଗୁଡ଼ିକରେ ଆପଣ ଭଗବାନ ବୃହସ୍ପତିଙ୍କୁ ଆରାଧନା କରନ୍ତୁ। ଓಂ ବୃଂ ବୃହସ୍ପତये ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ସତର୍କ ରହିବେ ଶନିବାର ଆଉ ରବିବାର। ଶନିବାର ଦିନଟି ଯେଉଁ 16 ତାରିଖ, କ'ଣ କରିବେ ଏଇ ଦିନ ଉପଚାର ନା ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବିଶେଷ କରି ରାହୁଙ୍କର ବୀଜ ମନ୍ତ୍ର ଓମ୍ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବ୍ଲୁ ଏମେଥିଷ୍ଟ ପାଖରେ ରଖିନିଅନ୍ତୁ। ବୁଲା କୁକୁରକୁ ଯେଉଁଠି ଦେଖିବେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ବହୁ ମାତ୍ରାରେ ଦୂରେଇ ଦେଇପାରିବେ, ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆଉ ଗୋଟେ ଦିନ ଯେଉଁ ରହିଲା ରବିବାର, ରବିବାର ଦିନ 17 ତାରିଖ, ଏହି ଦିନ ଉପଚାର କ'ଣ କରିବେ? ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ନାଲି ରଙ୍ଗର ବସ୍ତ୍ର ପରିଧାନ ସ୍ୱରୂପ ବାହାରକୁ ଯାଆନ୍ତୁ। ରେଡ୍ କାର୍ନେଲିଆନ୍ ପାଖରେ ମଧ୍ୟ ଯଦି ରଖିପାରୁଛନ୍ତି ତାହେଲେ ବହୁତ ଭଲ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଏହିପରି ଉପଚାର କରିବା ଦ୍ୱାରା ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଆପଣଙ୍କର ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ବୁଧବାର 13 ତାରିଖ, ଗୁରୁବାର 14 ତାରିଖ, ଶୁକ୍ରବାର 15 ତାରିଖ, ଶନିବାର 16 ତାରିଖ, ରବିବାର 17 ତାରିଖ। ଲଗାତାର ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଶୁଭ ଦିନଗୁଡ଼ିକରେ ବିଶେଷ ଆପଣଙ୍କର ଅର୍ଥ ଆଗମନର ସୂଚନା ରହିଛି। ଯାହା ବି କିଛି ଆଗରୁ କିଛି ଇନଭେଷ୍ଟମେଣ୍ଟ କରିଥିବେ ଏହି ଦିନରେ ଆପଣ ତା ଲାଭ ପାଇପାରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ଭଲ ଟଙ୍କା ମଧ୍ୟ ପାଇବେ। ଆଉ ଗୃହିଣୀମାନଙ୍କର ଅଳଙ୍କାର ସ୍ୱରୂପ ବସ୍ତ୍ର, ଏସବୁ ଜିନିଷ, ଅଳଙ୍କାର, ଆଭୂଷଣ, ବସ୍ତ୍ର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେଣୁ ଏହି ଶୁଭ ଦିନ ଗୁଡ଼ିକରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଛି। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଭଗବାନ ଗଣେଶଙ୍କର ଆରାଧନା ସବୁଦିନ କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ସବୁଦିନ ଜପ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ଯେଉଁ ଦିନଗୁଡ଼ିକ କହିଲିନି ସେ ଦିନଗୁଡ଼ିକ ବିଶେଷ କରି ଆପଣ ସତର୍କ ରୁହନ୍ତୁ ଏବଂ ଉପଚାର ଯାହା କହୁଛି ତାହା କରିନିଅନ୍ତୁ। ସୋମବାର 11 ତାରିଖ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରି ଜପ କରିନିଅନ୍ତୁ ଏବଂ ଏହି ଦିନ ବିଶେଷ କରି ଆପଣଙ୍କର ଚନ୍ଦ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିକିରି ବାହାରକୁ ଯାଆନ୍ତୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି କ'ଣ କରିବେ? ମଙ୍ଗଳବାର ଦିନ 12 ତାରିଖ ରହୁଛି। ଏହି ଦିନ ସକାଳେ ପ୍ରଭୁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦୁର୍ଘଟଣା ଜନିତ କ୍ଷୟକ୍ଷତି ବା ଆପଣଙ୍କର କାହା ସହିତ ବା ଆପଣଙ୍କର ପାଟିତୁଣ୍ଡ ଝଗଡ଼ା ଏସବୁ ହେବାର ସୂଚନା ରହିଥିବାରୁ ଆପଣ ସକାଳେ ରାମ ରକ୍ଷା ସ୍ତୋତ୍ର ପାଠ କରିବା ଦ୍ୱାରା ଏହିସବୁ ବିଘ୍ନରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ରାମ ରକ୍ଷା ସ୍ତୋତ୍ର ପାଠ ସହିତ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବିଶେଷ କରି ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ଗ୍ରାଂ ଗ୍ରିଂ ଗ୍ରହଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର, ଯଦି ସମୟ ନାହିଁ ମିନିମମ୍ 21 ଥର ଜପ କରି ବାହାରକୁ ଯାଆନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ୟେଲୋ ସିଟ୍ରିନ୍ ପାଖରେ ଯଦି ରଖିପାରୁଛନ୍ତି ତାହେଲେ ବହୁତ ଭଲ। ଏହା କରିବା ଦ୍ୱାରା ଆପଣଙ୍କର ଏହି ଦିନର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। 5 ହିସାବରେ ଶୁଭ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତେଣୁ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପାଉଛନ୍ତି। ଏହି ଦିନ ଗୁଡ଼ିକରେ ଯାହା ବି କିଛି ଆପଣଙ୍କର ଶୁଭ କାର୍ଯ୍ୟ କରିବାର ଅଛି କରିନିଅନ୍ତୁ। ଆପଣ ଦେଖିବେ ସୁସମ୍ପାଦ ପ୍ରାପ୍ତିର ସୂଚନା ରହିଛି, ଅର୍ଥ ଆଗମନର ମଧ୍ୟ ସୂଚନା ରହିଛି ଏବଂ ଆପଣଙ୍କର ଶରୀର ଆରୋଗ୍ୟ ଲାଭ କରିବ, ଶରୀରରେ ସୁସ୍ଥତା ଅନୁଭବ କରିବେ ଏବଂ ଗୃହିଣୀମାନଙ୍କର ମନ ସ୍ଥିର ଏବଂ ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମଧ୍ୟ କରିବେ। ଏହି ଦିନଗୁଡ଼ିକର ଶୁଭତ୍ୱ ବୃଦ୍ଧି ପାଇଁ ବିଶେଷ କରି ଗଣେଶଙ୍କ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ସକାଳେ, ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ତେବେ ଯେଉଁ ଦିନଗୁଡ଼ିକ ଅଶୁଭ ରହିଲା ସୋମବାର, ମଙ୍ଗଳବାର, ସୋମବାର ଦିନ ଉପଚାର କ'ଣ କରିବେ ନୋଟ୍ କରିନିଅନ୍ତୁ। ଏହି ଦିନ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗ୍ରୀନ୍ କଲର୍ର ବସ୍ତ୍ର ପରିଧାନ ବା ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖିନିଅନ୍ତୁ। ବାହାରେ ଯେଉଁଠି ବି ବୁଲା କୁକୁର ପାଇବେ, ଖାଇବାକୁ ଦେଇଦିଅନ୍ତୁ। ଏହି ଦିନର ଅଶୁଭତ୍ୱକୁ ଏହି ଉପଚାର ଦ୍ୱାରା ଦୂରେଇ ଦେଇପାରିବେ। ତେବେ ଆଉ ଗୋଟେ ଯେଉଁ ଦିନ ରହିଲା ମଙ୍ଗଳବାର ଦିନ, ଏହି ଦିନ ଆପଣ ହନୁମାନଙ୍କ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ହଳଦିଆ ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ କିମ୍ବା ହଳଦିଆ ରଙ୍ଗର ରୁମାଲଟେ ପାଖରେ ରଖିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବଂ ୟେଲୋ ସିଟ୍ରିନ୍ ଯଦି ଆପଣଙ୍କ ପାଖରେ ଅଛି, ତାହା ମଧ୍ୟ ରଖିବା ଦ୍ୱାରା ବା ଧାରଣ କରିବା ଦ୍ୱାରା ବିଶେଷ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଆପଣଙ୍କର ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ଶୁଭ ଦିନଗୁଡ଼ିକ ରହିଛି ସୋମବାର 11 ତାରିଖ, ତାପରେ ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଦିନରେ ଦୂରକୁ ଯାତ୍ରା କରିବାର ସୁଯୋଗ ଆସିବ, ତାହା ଶୁଭ ମଧ୍ୟ ରହିବ ଆପଣଙ୍କ ପାଇଁ। ଏହି ଦିନରେ ଆପଣ କିଛି ନୂତନ ବସ୍ତ୍ର ବା ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ, ତାହା କ୍ରୟ ମଧ୍ୟ କରିବେ। ବିଶେଷ କରି ଗୃହିଣୀମାନେ ମଧ୍ୟ ଏସବୁ ଜିନିଷ କ୍ରୟ କରିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ, ମନୋନିବେଶ କରିବେ, ମନ ଶାନ୍ତ ରହିବ, ଏକଦମ ସବୁ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହେବ। ତେବେ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ରହିଲା ମଙ୍ଗଳବାର ଆଉ ବୁଧବାର, ତା ଦେହରୁ ମଙ୍ଗଳବାର ଦିନଟି କ'ଣ କରିବେ? ମଙ୍ଗଳବାର ଦିନ ସକାଳେ ରାମ ରକ୍ଷା ସ୍ତୋତ୍ର ପାଠ କରି ଓಂ ହଂ ହନୁମତେ ନମଃ ମନ୍ତ୍ରକୁ ଜପ କରିବେ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ଅଛି ଆପଣଙ୍କଠୁ ଦୂରେଇ ରହିବ। ଏବଂ ବିଶେଷ କରି ଆପଣ ଯାତାୟାତ ବାହାରକୁ ଯେତେବେଳେ ଯାନବାହନ ଚଳାଚଳ କରି ବାହାରକୁ ଯାଉଛନ୍ତି, ବିଶେଷ ସତର୍କ ରଖନ୍ତୁ। କାହିଁକି ନା ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଛି। ସେଥିପାଇଁ ଯଦି ଆପଣ ଏହି ସତର୍କ ରହି ନିଜର ଦିନକୁ ଅତିବାହିତ କରିବେ, ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ବୁଧବାର ଦିନଟି ଆପଣଙ୍କ ପାଇଁ କ'ଣ କରିବେ? ବୁଧବାର ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ବାହାରକୁ ଯିବେ ଏବଂ ବାହାରେ ଯେଉଁଠି ବି ଆପଣ ରୋଗୀଙ୍କୁ ପାଇବେ ତାଙ୍କୁ ନିଶ୍ଚିତ ଭାବରେ ସେବା କରିବେ। ଆପଣଙ୍କର ବାହାରେ ବୁଲା କୁକୁରକୁ ଯେଉଁଠି ପାଇବେ ତାଙ୍କୁ କିଛି ଖାଇବାକୁ ଦେବେ। ଏସବୁ କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 7। 7 ହିସାବରେ ଆପଣଙ୍କ ପାଇଁ ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ବୁଧବାରଠୁ ରବିବାର ପର୍ଯ୍ୟନ୍ତ, 13 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଥିବାରୁ ଏହି ଦିନଗୁଡ଼ିକରେ ବହୁତ ଗୁଡ଼ିଏ ଅସହ୍ୟ, ଯେମିତି ଆର୍ଥିକ ସ୍ଥିତିରେ ମଜବୁତ ରହିବା, ଶରୀର ସୁସ୍ଥ ଲାଗିବା, ଏସବୁ ଜିନିଷ ପରି ଶୁଭ ଫଳ ଆପଣ ପ୍ରାପ୍ତ ହେବେ ଏବଂ ଦୂରଯାତ୍ରାର ମାନେ ସୁଯୋଗ ମଧ୍ୟ ଆସିବ, ତାହା ଆପଣଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ତେଣୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରି ଆପଣଙ୍କ ପାଇଁ ଶୁଭ ରହିଛି, ଧନ ଆଗମନର ସୂଚନା ମଧ୍ୟ ରହିଛି, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ ଏବଂ ଭଲ ମାନେ ପରିବେଶ ଆପଣ ଦେଇକରି ଏହି ସମୟ ଗୁଡ଼ିକ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଆପଣ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସବୁଦିନ ଜପ କରିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦିନଗୁଡ଼ିକ ରହିଲା ଆପଣଙ୍କ ପାଇଁ ସତର୍କ, ସୋମବାର ଆଉ ମଙ୍ଗଳବାର। ତେଣୁ ସୋମବାର ଦିନ ଉପଚାର କ'ଣ କରିବେ ନା, ସୋମବାର ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯିବେ। ଯଦି ପାଖରେ ଅଛି ତାହେଲେ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଗୋ ମାତାଙ୍କୁ ବାହାରେ ଯେଉଁଠି ବି ଦେଖୁଛନ୍ତି ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି ଆପଣ କ'ଣ କରିବେ? ମଙ୍ଗଳବାର ଦିନ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ, ଏହା ହେଉଛି ମଙ୍ଗଳଙ୍କର ବୀଜ ମନ୍ତ୍ର, ଏହି ମନ୍ତ୍ରକୁ ମଧ୍ୟ ଜପ କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେଣୁ ଏହି ମନ୍ତ୍ର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରେଡ୍ କାର୍ନେଲିଆନ୍ ଏକ କ୍ରିଷ୍ଟାଲ୍ସ ଆକୁ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8।
ତେବେ 8 ହିସାବରେ ଆପଣଙ୍କର ଶୁଭ ଦିନଗୁଡ଼ିକ ନୋଟ୍ କରି ନିଅନ୍ତୁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 14 ତାରିଖ, 15 ତାରିଖ, 16 ତାରିଖ ଏବଂ 17 ତାରିଖ, ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତର ସୁଯୋଗ ରହିଛି। ଅର୍ଥ ଆଗମନର ସୂଚନା ରହିଛି। ଶରୀର ମନ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ଗୃହିଣୀମାନଙ୍କର ପରିବେଶର ବା ତାଙ୍କର ଘରର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଖମୟ ରହିବ। ଆନନ୍ଦ ଉଲ୍ଲାସରେ ଏହି ଦିନଗୁଡ଼ିକ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯେଉଁ ସତର୍କ ରହିବା ପାଇଁ କହୁଛି ତାହା ହେଉଛି ସୋମବାର, ମଙ୍ଗଳବାର, ବୁଧବାର। ତେବେ ସୋମବାର ଦିନ ଉପଚାର କ'ଣ କରିବେ? ସକାଳେ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ 108 ଥର ଏବଂ ବିଶେଷ କରି ଏହି ଦିନ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଯାଆନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିପାରୁଥିଲେ ତାହେଲେ ଆହୁରି ଭଲ ହେବ। ଏବଂ ଦର୍ଶକ ବନ୍ଧୁ, ବାହାରେ ଯେଉଁଠି ଗୋମାତାଙ୍କୁ ଦେଖୁଛନ୍ତି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମଙ୍ଗଳବାର ରହିଛି ଆପଣ କ'ଣ କରିବେ? ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ବିଶେଷ କରି ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ ଏବଂ ଯାହା ବି କିଛି ଅଶୁଭତ୍ୱ ରହିଛି ଏହି ଉପଚାର ଦ୍ୱାରା ତାହାକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, 11 ତାରିଖ, 12 ତାରିଖ, 13 ତାରିଖ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ବିଶେଷ କରି ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଭୂମିଗତ ବା ଆପଣଙ୍କର ଆର୍ଥିକ ବା ଭୂମିଗତ ଲାଭ ହେବାର ସୂଚନା ରହିଛି, ବା ଯଦି ଏହି ରିଲେଟେଡ଼୍ ବିଜନେସ୍ରେ ଆପଣ ଡିଲ୍ କରୁଛନ୍ତି ତାହେଲେ ଆପଣଙ୍କର ଅର୍ଥ ଆଗମନର ସୂଚନା ରହିଛି, ଭଲ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନର ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ବିଶେଷ କରି ସକାଳେ ଓಂ ହଂ ହନୁମତେ ନମଃ ଜପ କରନ୍ତୁ ଏବଂ ସବୁଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ତେବେ ବାକି ଯେଉଁ ଦିନଗୁଡ଼ିକ ରହିଲା ଆପଣଙ୍କର ଗୁରୁବାର, ଶୁକ୍ରବାର ଏବଂ ରବିବାର, ଏହି ଦିନଗୁଡ଼ିକ ଆପଣ ଉପଚାର କରିବେ। ତେବେ ଦର୍ଶକ ବନ୍ଧୁ, ଶନିବାରଟି ଯେଉଁ 16 ତାରିଖ ରହିଛି ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି ଆପଣ କ'ଣ ଉପଚାର କରିବେ? ଏହି ଦିନ ସତର୍କ ରହିବା ପାଇଁ କୁହାଯାଇଥିବାରୁ ଆପଣ ଏହି ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ ବିଶେଷ କରି ଏହି ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣଙ୍କ ପାଇଁ ସୌଭାଗ୍ୟ ଫଳ ପ୍ରଦାନ କରିବ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯିବେ, ଦେଖିବେ ଆପଣଙ୍କ ପାଇଁ ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆଉ ଯେଉଁ ଦିନଟି ରହିଲା ଶୁକ୍ରବାର, ଶୁକ୍ରବାର ଦିନ ବିଶେଷ କରି ଏହି ଦିନ ଆପଣ କିଛି ଆର୍ଥିକ କ୍ଷୟକ୍ଷତି ହେବାର ସୂଚନା ରହିଛି ବା ଆପଣଙ୍କ ପାଖରୁ କିଛି ଧନ ଚୋରି ହୋଇଯିବାର ସୂଚନା ମଧ୍ୟ ରହିଛି। ବିଶେଷ ସତର୍କ ହେଉଛି ପ୍ରଥମ ଉପାୟ, ତେଣୁ ସତର୍କ ରୁହନ୍ତୁ ଏବଂ ଏହି ଦିନ ସକାଳେ ଆପଣ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ବିଘ୍ନ ଯାହା ବି କିଛି ଘଟିବାର ଥାଏ ଆପଣଙ୍କଠୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ମଧ୍ୟ ଜପ କରିବେ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ଯଦି ପାଖରେ ରଖିଦେଉଛନ୍ତି ତାହେଲେ ଆପଣଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ତେଣୁ ଏହି ଉପାୟ କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଆଉ ଗୋଟେ ଯେଉଁ ଦିନ ରହିଲା ରବିବାର 17 ତାରିଖ, କ'ଣ କରିବେ ଦର୍ଶକ ବନ୍ଧୁ? ଏହି ଦିନ ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ର ଏହି ମନ୍ତ୍ରକୁ ସକାଳୁ 108 ଥର ଜପ କରି ନିଜର କାର୍ଯ୍ୟରେ ବାହାରକୁ ଯାଆନ୍ତୁ। ଦେଖିବେ ଆପଣ ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଦେଇପାରିବେ ଏବଂ ବାହାରେ ଯେଉଁଠି ବି ଦେଖିବେ ଗୋମାତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ସେବା କରନ୍ତୁ ଏବଂ କିଛି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆପଣ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ସାପ୍ତାହିକ ଭାଗ୍ୟଫଳ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।